ଫଙ୍କସନ୍ ଅଛି, ଦେଖିବା ପାଇଁ ଯିବା ନା?
ହୁଁ।
ବିଟି, ଯିବା ନା ଆମ ପୁରୁଣା ସ୍କୁଲ?
ଆଜି ବହୁତ ବଢିଆ ଆନୁଆଲ ଫଙ୍କସନରେ ଡାନ୍ସ କରିବା ବାପା ନା?
ହଁ।
ବିଟି ତ ଶିଖେଇ ଦେଇଛି। ଡାଇରେକ୍ଟର କିଏ?
ବିଟି।
ହୁଁ। ବିଟିର ଗୋଟେ ମାଂସ ପିସ୍ ମୁଁ ନେଇନେଲି।
ସେ ଜାଣି ପାଇଲାନି କି?
ସେଇଥିପାଇଁ ରୁଷିଛି।
ରୁଷିଛି, ଜାଣି ପାଇଲାନି ସେ।
ରୁଷିଛ? କିଛି କଥା ନାହିଁ, ଆନୁଆଲ ଫଙ୍କସନ ଦେଖିଲେ ଖୁସି ଲାଗିବ।
ଖୁସି ଲାଗିଯିବ ନା?
କୁଆଡ଼େ ଯିବାର ଯୋଜନା ଅଛି କି? ଏତେ ଜଲ୍ଦି ଜଲ୍ଦି ରେଡି ହଉଛ?
ଆଜି ଆନୁଆଲ ଫଙ୍କସନ୍ ଯିବା ପରା, ପାପାର ଆନୁଆଲ ଫଙ୍କସନ୍ ଅଛି ଆଜି।
ଓ, ପାପାର ଆନୁଆଲ ଫଙ୍କସନ।
ହଁ, ସେଥିପାଇଁ ପୁରା ଜଲ୍ଦି ଜଲ୍ଦି ରେଡି ହେଇଛି।
ଓହୋ।
ସେପଟେ ଷ୍ଟାର୍ଟ ହେଇଯାଇଥିବ।
ଷ୍ଟାର୍ଟ ହେଇଯାଇଥିବ? ତାହେଲେ ଚାଲ ଚାଲ ଶୀଘ୍ର, ମୁଁ ବି ଯିବି। ହେଁ, ମୋତେ ନେଇଯିବ ନା?
ଚାଲ, ରେଡି ହୁଅ।
ଆଚ୍ଛା। ତ ଗାଇଜ, ଦେଖୁଛନ୍ତି, ବବି ଏବଂ ମୋ ଝିଅ ସେ ରେଡ଼ି ହେଇଯାଉଛନ୍ତି ଏବେ ଆନୁଆଲ୍ ଫଙ୍କସନ୍ ଦେଖିବା ପାଇଁ। ଆଜି ପାପାର ଆନୁଆଲ୍ ଫଙ୍କସନ୍ ଅଛି। ସେ କେମିତି ପରଫର୍ମାନ୍ସ କରୁଛି ସେଇଟା ଦେଖିବା ନା କ'ଣ?
ହଁ।
ଏତେ ଦିନର ପ୍ରାକ୍ଟିସ୍, ଆଜି ତା ସ୍ୱପ୍ନ ପୂରଣ ହେଇଯିବ।
ଫ୍ରେଣ୍ଡସ୍, ଏବେ ଆମେ ରେଡ଼ି ହେଇଗଲୁ, ବାହାରିବା ଆନୁଆଲ ଫଙ୍କସନ୍। ହେଇଗଲା ନା ରେଡ଼ି? ରେଡ଼ି ହେଇଯାଇଛୁ। ଏବେ ପୁଅର ଆନୁଆଲ ଫଙ୍କସନ୍ ଷ୍ଟାର୍ଟ ହେଇଯାଇଥିବ ବୋଧେ, ଲେଟ୍ ହେଇଗଲା, ଜଲ୍ଦି ଚାଲ। ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ହେଉଛି, କ'ଣ ହେଉଛି ବିଟି?
Annual function.
Annual function. Friends, ଏବେ ଆମେ ସ୍କୁଲକୁ ପହଞ୍ଚିଗଲୁଣି ଆନୁଆଲ୍ ଫଙ୍କସନ୍ ଦେଖିବା ପାଇଁ।
ପବ୍ଲିକ ସ୍କୁଲର ଆନୁଆଲ ଡେ, ଆନୁଆଲ ଫଙ୍କସନ। ଯେଉଁ ଅଭିଭାବକମାନେ ଚେୟାର ପାଇନାହାନ୍ତି, ଯେଉଁଠି ଆମର ଚେୟାର ଫାଙ୍କା ଅଛି, ଦୟାକରି ବସିଯିବେ ଏବଂ କାର୍ଯ୍ୟକ୍ରମର ମଜା ନେବା। ଯେତିକି ସମୟ ହେବ ସେତିକି ଭିଡ଼ ହେବ ନିଶ୍ଚିତ ଭାବରେ। ଆଜିକାର ଯେଉଁ ଅଡ଼ିଏନ୍ସ ଆମର 10th class ମଧ୍ୟ ନାହାନ୍ତି, ସେହି ହିସାବରେ ନିଜ ନିଜ ସ୍ଥାନ ଅଧିକାର କରିନିଅନ୍ତୁ। ଆଉ ଅଳ୍ପ ସମୟ ମଧ୍ୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଲା ପରେ ପରେ ଆହୁରି ବହୁତ ସୁନ୍ଦର ଗୀତ ଅଛି। ଏବଂ ଅନୁରୋଧ କରିବି ସମସ୍ତ ଅଭିଭାବକ ବା ବାହାରୁ ଆସୁଥିବା ଆମର ଅଡ଼ିଏନ୍ସ ମାନେ ସମସ୍ତେ ଜଣେ ଜଣେ ଭଲେଣ୍ଟିୟର୍ସ, ନିଜ ନିଜ ଦାୟିତ୍ୱ ନିଜେ ନେବେ। ଆମେ କୌଣସି ଭଲେଣ୍ଟିୟର୍ସ ଦେବୁ ନାହିଁ। କେହି ବିଶୃଙ୍ଖଳା।
ଏବେ ଆମେ ଫଙ୍କସନ୍ ଦେଖି ଘରକୁ ପହଞ୍ଚିଗଲୁ। ଫଙ୍କସନ୍ କେମିତି ଲାଗିଲା ବିଟି?
ବହୁତ ବଢ଼ିଆ ହେଇଥିଲା।
ବହୁତ ବଢ଼ିଆ ହେଇଥିଲା।
ବିଟିକୁ କିନ୍ତୁ ଟିକେ ପଶ୍ଚାତାପ ଆସିଲା, କାହିଁକି ସେ ସ୍କୁଲ ଛାଡ଼ିକି ଯାଇଛି ଅଲଗା ସ୍କୁଲକୁ।
ସେ ନାଚି ପାରିଲା ନାହିଁ।
ଏବେ କିନ୍ତୁ ଆନୁଆଲ ଫଙ୍କସନ୍ ଦେଖିକି ସେ ଟିକେ ପସ୍ତେଇ ହେଲା, କାରଣ ମୋ ପାପାର ପରଫର୍ମାନ୍ସ ବହୁତ ହି ବଢ଼ିଆ ଥିଲା।
ବଢ଼ିଆ ଥିଲା।
ଧଳା ପୋଷାକ ଇଏରେ ଚିଙ୍ଗଡ଼ି ମାଛ ପରି ବହୁତ ସୁନ୍ଦର ଡାନ୍ସ କଲା ସେ।
ବ୍ଲାକ୍ ସୁଟ୍।
ଚିଙ୍ଗଡ଼ି ମାଛ ପରି ଡାନ୍ସ କରିଛି। କଣ ବାପା, ଚିଙ୍ଗଡ଼ି ମାଛ ପରି ଡାନ୍ସ କଲ?
ହଁ।
ହଁ, ବହୁତ ବଢ଼ିଆ ଥିଲା।
ତ ଫ୍ରେଣ୍ଡସ୍,
ଆଚ୍ଛା, ମୁଁ କଣ କହୁଥିଲି?
କ'ଣ କହୁଥିଲ?
ତୁମକୁ ଯଦି ଚାନ୍ସ ଦିଆ ହେଇଥାନ୍ତା, ତୁମେ ନାଚିଥାନ୍ତ?
ହଁ।
ସତରେ?
ହଁ।
ଜାଣିଛ ତ?
ହଁ।
ମାନେ ମୁଣ୍ଡଟା ଟିକେ ହଲେଇ ଦିଅ, କେମିତି ନାଚିଥାନ୍ତ? ଡିଙ୍ଗ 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 ଡିଙ୍ଗ। ସତରେ ବଢ଼ିଆ ହେଇଥିଲା। ଯାହା ହଉ, ଆଜିକାର ଆନୁଆଲ ଫଙ୍କସନ୍ ବହୁତ ହି ବଢ଼ିଆ ଲାଗିଲା।
ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।